ଯେତେବେଳେ ରାଜ୍ୟରେ କରୋନା ଭୂତାଣୁ ବିଭୀଷିକା ରଚିଥିବା ବେଳେ ଏବେ ପୁଣି ବନ୍ୟାଞ୍ଚଳବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମାନେ ଗୋଟିଏ ପଟେ କରୋନା ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ବନ୍ୟା ଜଳସ୍ତରରେ ଫସି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ ଏହାରି ମଧ୍ୟରେ ଏମାନଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡୁଲ୍ ଫାଉଣ୍ଡେସନ ଟ୍ରଷ୍ଟ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡେଲିଆ ସାହି ଏବଂ ରାବଣା ସାହିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ହରିଚନ୍ଦନଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷକ ସଂଘର ଉପ ସଭାନେତ୍ରୀ ଶ୍ରୀମତୀ ସଙ୍ଗୀତା ଦାସ, ବିଶିଷ୍ଟ ସମାଜସେବୀ ଶୁଭଶ୍ରୀ ଦାସ ପ୍ରମୁଖ ଅତିଥି ଭାବରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏହି ସେବା କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାଥୁଆ ସହାୟତା ପ୍ରଦାନ କରିଥିଲେ। ଅନ୍ୟ ଡୁଡୁଲ୍ ଫାଉଣ୍ଡେସନ ଏଭଳି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି।
ନମସ୍କାର। ପ୍ରଥମେ ମୁଁ ଡୁଡୁନ୍ ଫାଉଣ୍ଡେସନକୁ, ତାଙ୍କର ଯୋଉ ଡୁଡୁନ୍ ବୋଲି ଗୋଟେ ଛୋଟିଆ ପିଲା ଥାଏ, ତା ଉପରେ କିଛି ଜାଣିବା ଦରକାର। ସେ ତା ପାଇଁ ତାଙ୍କ ବାପା ଗୋଟେ ଫାଉଣ୍ଡେସନ ତିଆରି କରିଛନ୍ତି। ଏଇ ଫାଉଣ୍ଡେସନ ଜରିଆରେ ସେ ବହୁତ ମହତ୍ କାମ କରିଛନ୍ତି। ଏମିତି ସେ ତ ବହୁତ କିଛି କହିଗଲେ କ'ଣ କ'ଣ କରିଛନ୍ତି। ଏଇଭଳିଆ ବିପଦଗ୍ରସ୍ତ ଲୋକମାନଙ୍କର ସେ ସବୁବେଳେ ହାତ ବଢ଼େଇଛନ୍ତି। ମୁଁ ଏବେ ଜାଣୁଛି, ଜାଣିନଥିଲି ଯଦିଓ ଏତେଟା, ତାପରେ ବର୍ତ୍ତମାନ ତା ଭଲ ଭାବରେ ଉପଲବ୍ଧି କଲି ଯେ ବହୁତ ପ୍ରକାର ବିପଦଗ୍ରସ୍ତ ସମୟରେ ସେ ଲୋକମାନଙ୍କର ହାତ ସେ ବଢ଼େଇ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଭଗବାନ କରନ୍ତୁ ଡୁଡୁନ୍ ସମସ୍ତଙ୍କ ଆଶୀର୍ବାଦ ରହୁ। ସେ ଡୁଡୁନ୍ ବୋଲି କୁନି ଚୁନି ଛୁଆଟି ଉପରେ ସମସ୍ତଙ୍କ ମୁଣ୍ଡ ତା ଉପରେ ରହୁ, ସମସ୍ତଙ୍କ ଆଶୀର୍ବାଦ ରହୁ ଏବଂ ତାଙ୍କ ବାପା ମାଙ୍କର ମଧ୍ୟ ଉନ୍ନତି ହଉ। ଆଉ ମଧ୍ୟ ଆପଣମାନଙ୍କର ବି ସହଯୋଗ ଦରକାର। ଆମେ ଜାଣୁଛୁ ଏଠି କ୍ଷତିଗ୍ରସ୍ତ ହେଇଛି, ମୁଁ ବି ଦେଖୁଛି, ନିଜେ ବି ଉପଲବ୍ଧି କରୁଛି। ଆପଣମାନେ ସମସ୍ତେ ମିଶି ଗାଁ ଲୋକମାନଙ୍କ ସହଯୋଗ ଦରକାର। ସହଯୋଗ ନହେଲେ କେବଳ ସରକାର ସବୁ କରିଦେବେନି, ଆମ ସମସ୍ତଙ୍କ ମନୋବୃତ୍ତି ଦରକାର, ସହଯୋଗ ଦରକାର। ମୁଁ ଯେହେତୁ ଏଇ ଅଞ୍ଚଳବାସୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଖାଲି ଆମେ ସରକାର ଉପରେ ସବୁ ନିର୍ଭର କଲେ ଆମେ କରିପାରିବାନି। ସରକାର ଘର ଦେଲା ବା ସବୁ ଟଙ୍କା ଦେଲା, ପଇସା ଦେଲା, ସବୁ ଦେଲା, ତା ସାଙ୍ଗରେ ଆମର ବି ସହଯୋଗର ହାତ ବଢ଼େଇବା ଦରକାର। ସମସ୍ତଙ୍କର ମନୋବୃତ୍ତି ଭଲ ରହୁ, ସମସ୍ତେ ସହଯୋଗର, ସମସ୍ତେ ଏକାଠି ମିଳିତ ହୋଇ ହାତକୁ ହାତ ମିଳାନ୍ତୁ ଆଉ ଗାଁର କିଛି ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଦେଖିଲେ ବି ମୁଁ ନିଜେ ବି ଚିନ୍ତା କରୁଛି, ଗୋଟେ କିଛି ଅସୁବିଧା ହେଲେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଥିବ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତେଣୁ ସମସ୍ତେ ମିଶନ୍ତୁ, ସିଏ କରୁଛି ମୁଁ କାହିଁ କରିବି, ଏଇ ମନୋବୃତ୍ତି ଛାଡ଼ିବା। କାରଣ ଆମେ ସମସ୍ତେ ଗୋଟିଏ ଅଞ୍ଚଳବାସୀ। ସମସ୍ତଙ୍କ ମନୋବୃତ୍ତି ଏକ ରହୁ, ଗାଁର ଉନ୍ନତି ସମସ୍ତଙ୍କ ଲକ୍ଷ୍ୟ ରହୁ, ଏତିକି କାମନା କରୁଛି। ଆଉ ଗୁରୁ ଦିବସରେ ସମସ୍ତଙ୍କୁ ଆଉ ଥରେ ମୋ ପ୍ରଣାମ, ନମସ୍କାର।
ସଙ୍ଗୀତା ମ୍ୟାଡ଼ାମ ଏଠି ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମହୋଦୟ ଅଛନ୍ତି, ବନ୍ଦନା ଅଛନ୍ତି, ବନ୍ଦନାଙ୍କ ଟିମ୍ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଗୁରୁ ଦିବସ ଉପଲକ୍ଷେ। ଆପଣମାନଙ୍କୁ ସମସ୍ତଙ୍କୁ, ପିଲାମାନଙ୍କୁ ଅନେକ ଅନେକ ସ୍ନେହ ଆଶୀର୍ବାଦ ମୋର। ଡୁଡୁନ୍ ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଏଠି ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଆମ ଡୁଡୁନ୍ ଫାଉଣ୍ଡେସନ ଦ୍ୱାରା କାର୍ଯ୍ୟକ୍ରମ କରାଯାଉଛି। ଯେପରିକି ଭାଇ କହିଲେ, ସେଠି କୋଭିଡ ସିଚୁଏସନ ବର୍ତ୍ତମାନ ଯେମିତି ରହିଛି, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରିବା, ପିଲାମାନଙ୍କୁ ମାସ୍କ ଦେବା, ବହିପତ୍ର ଦେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେହେତୁ ଜଟିଳ, ବନ୍ୟା ଏପଟେ, ଏପଟେ କୋଭିଡ ସିଚୁଏସନ, ଦୁଇଟା ଯାକ ପରିସ୍ଥିତି ଏଭଳି ଭାବରେ କରିଦେଇଛି, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଘରେ ଘରେ ସମସ୍ତେ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ଗାଁ ଗହଳି ଅଞ୍ଚଳରେ ତ ଅନେକ ଅସୁବିଧା ଆମେ ନିଜେ ଦେଖିପାରୁଛୁ ଏବଂ ପେପର ଦେଖୁଥିବେ, ମିଡ଼ିଆକୁ ଯଦି ଦେଖୁଥିବେ, ଟିଭିରେ ସବୁବେଳେ ଦେଖାହେଉଛି ଯେ କିଭଳି ଭାବରେ ଗାଁ ଗହଳିରେ ବନ୍ୟା ଆସିବା ଦ୍ୱାରା କିଭଳି ଘର ଭାସି ଯାଇଛି, କାହାର ବିଲବାଡ଼ି ବୁଡ଼ି ଯାଇଛି, ବହୁତ ଜିନିଷ। ତେଣୁ ଅସୁବିଧାରେ ଆମେ ସମସ୍ତେ ଅଛି, ଖାଲି ଏଠି ନୁହେଁ, ସାରା ପୃଥିବୀରେ ମଣିଷମାନେ ଅସୁବିଧା ଅଛନ୍ତି କୋଭିଡ ସିଚୁଏସନକୁ ନେଇ। କିନ୍ତୁ ବନ୍ୟା ଯୋଉଠି ହେଉଛି ସେଇଠି ଅଧିକ ସିଚୁଏସନ ଖରାପ। ତେଣୁ ଆପଣମାନଙ୍କର ସହଯୋଗର ଆବଶ୍ୟକ କରୁଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ସହଯୋଗ କରିବୁ ନିଶ୍ଚିନ୍ତ ଭାବରେ। ଏଇ ଯେଉଁ ରିଲିଫ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବିଭିନ୍ନ ଜାଗାରେ ପହଞ୍ଚିବୁ ଯୋଉଠି ଲୋକମାନେ ଅସୁବିଧାରେ ଅଛନ୍ତି। ଆମ ଚେଷ୍ଟା, ଆମ ପ୍ରଚେଷ୍ଟା, ଡୁଡୁନ୍ ଫାଉଣ୍ଡେସନର ପ୍ରଚେଷ୍ଟା, ବନ୍ଦନା ମ୍ୟାଡାମଙ୍କର ପ୍ରଚେଷ୍ଟା, ସଞ୍ଜୀବ ଭାଇ ସେପଟେ ଠିଆ ହେଇଛନ୍ତି ତାଙ୍କର ପ୍ରଚେଷ୍ଟା, ସାଠୁଆ ଭାଇ ଆମର ଏଠି ଠିଆ ହେଇଛନ୍ତି, ଏଣ୍ଟାୟାର ଟିମ୍ ଆମର ଏଠି ସମସ୍ତେ ଠିଆ ହେଇଛୁ। ତେଣୁ ଆମେ ଚାହିଁବୁ ଯେ ଆମେ ଟିମ୍ ଭାବରେ ଆମେ କାର୍ଯ୍ୟ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଯେତିକି ପାରିବୁ, ଯେତିକି ସହଯୋଗ କରିବା କଥା ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। କେବଳ ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ରହୁ, ସହଯୋଗ ରହୁ ଏବଂ ଆମକୁ ସହଯୋଗ କରନ୍ତୁ, ତାହେଲେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇପାରିବୁ। ଧନ୍ୟବାଦ ଦେବି ଡୁଡୁନ୍ ଫାଉଣ୍ଡେସନକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସରେ ଯେମିତି ଆମର ଯେତେବେଳେ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲେ, କେଡ଼େ କେଡ଼େ ବୀର ଲଢୁଥିଲେ, କିନ୍ତୁ ଗୁଣ୍ଡୁଚି ମୂଷାଟିଏ ପାଣିରେ ବୁଡ଼ି ବାଲିରେ ଗଡ଼ି ଧୂଳି ଟିକେ ଛିନେଇଥିଲା। ଆଜି ପ୍ରଭୁଙ୍କର ତାପରେ ଆଶୀର୍ବାଦ ଥିଲା। ଆଜି ଆମର ଯୋଉ ଅନୁଷ୍ଠାନ ଡୁଡୁନ୍ ଅନୁଷ୍ଠାନ ଆଜି ଏଡ଼େ ବଡ଼ ବିପଦ ସମୟରେ କହୁଥିଲେ ଭାଇ, କହୁଥିଲେ ଆମର ସଙ୍ଗୀତା ଭାଉଜ କହୁଥିଲେ ଏବଂ ସମସ୍ତେ କହୁଥିଲେ, ଏ କରୋନା ମହାମାରୀ ସମୟରେ ଏ ଜିନିଷ ଏତେ ବଡ଼ ଆମ ପାଇଁ ଓଳିକର ଜିନିଷ, କିନ୍ତୁ ଆମେ ସଜାଗ ହେବା, ଆମେ ଅଞ୍ଚଳ ପ୍ରତି କେମିତି ଆହୁରି ବହୁତ କଥା ହେଇପାରିବ ଏ ଅନୁଷ୍ଠାନକୁ ଧରିଲେ, ଏ ସହଯୋଗର ହାତ ବଢ଼େଇବା, ଏସବୁ ହେଉଛି ଆମର କଥା। ଆଉ ମୁଁ ଅନୁରୋଧ କରିବି ଅନୁଷ୍ଠାନକୁ, ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆମର ପ୍ରିୟ ଗୁଗୁ ଭାଇନା, ଭାଉଜଙ୍କୁ ଅନୁରୋଧ କରିବି ଏବଂ ମନୁଷ୍ୟ ନିକଟେ ଅଧ୍ୟକ୍ଷ ମହୋଦୟ ଏବଂ ଫାଉଣ୍ଡେସନର ସମସ୍ତ ମୁଖ୍ୟ ଏବଂ ମୁରବୀଙ୍କୁ ଅନୁରୋଧ କରିବି, ଏଇ ଯୋଉ ସାଇଁସ ପଞ୍ଚାୟତ, ନିମାପଡ଼ା ବ୍ଲକର ସାଇଁସ ପଞ୍ଚାୟତର ଯୋଉ ତୋରିଆ ବନ୍ଧ ରେଭିନ୍ୟୁ, ଏ ରେଭିନ୍ୟୁ ଭିତରେ ଯାଇଛି ଏ ଧନୁଆ ନଈଟା, ଏ ରେଭିନ୍ୟୁକୁ ଦିଭାଗ କରିଦେଇଛି। ଏ ରେଭିନ୍ୟୁରେ 3ଟା ୱାର୍ଡ 9, 10, 11। ଆଜି ଆମେ ନଦୀର ଏ କୂଳରେ ଦଉଛେ ଗୋଟେ ୱାର୍ଡରେ, ଆଉ 9, 10 ୱାର୍ଡ ୟାଠୁ ଆହୁରି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ସେଠି ପଡ଼ି ରହିଛି। କିନ୍ତୁ ଅନୁରୋଧ କରିବି, ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ସ୍ନେହ ଶ୍ରଦ୍ଧା ରହିବ, ନିଶ୍ଚିତ ସେ 9, 10 ୱାର୍ଡକୁ ଏଇ ତୁରିଆ ବନ୍ଧକୁ ଚାହିଁବେ। ଏ ହେଲା ମୋର ଏ ଅଞ୍ଚଳ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ମୁଁ କେହି ଆପଣମାନଙ୍କର ନେତା ନୁହେଁ, ଆପଣମାନଙ୍କ ଭାଇ ଭଳିଆ। ଗୁରୁ ଦିବସରେ ଆମେ ଗୋଟେ ଆପଣମାନଙ୍କ ପାଖରେ ସେବା କରିବା ପାଇଁ ଆସିଲୁ, ଏ ଗୋଟେ ଆମର ବଡ଼ ସୌଭାଗ୍ୟ। କଥା ହେଉଛି, ଯେଉଁ କରୋନାର ଯେଉଁ ଏବେ ଯେଉଁ ମହାମାରୀ ଚାଲିଛି, ତା ଭିତରେ ପୁଣି ଉପରେ ଆମ ଉପରେ ଯେଉଁ ନଈ ବଢ଼ିର ଆମ ଉପରେ ପ୍ରଭାବ ଯେଉଁ ପଡ଼ିଗଲା, ତା ପାଇଁ ଆମେମାନେ ଯଦି ନିଜେ ଯଦି ସଜାଗ ନ ହେବା, ଏ ରିଲିଫ ଆଜ୍ଞା କିଛି ନୁହଁ। ଆମେ ରିଲିଫ ଦେବୁ 2 କିଲୋ ଚୂଡ଼ା, 5 କିଲୋ ଅମକ ତମକ, ଯେଉଁଟାକି ଆପଣଙ୍କର ଗୋଟିଏ ଓଳିର ଖାଦ୍ୟ। ଆପଣମାନେ ଯଦି ନିଜେ ସଜାଗ ନ ହେବେ, ତାହେଲେ କିଛି ହେଇପାରିବନି ଏବଂ ସବୁ ଜିନିଷ ପାଇଁ ନିଜେ ହିଁ ସଜାଗ ରହିବା ଦରକାର। ଯାହା ବି ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଡୁଡୁନୁ ଆସୋସିଏସନ ଆଜି ଟ୍ରଷ୍ଟ ଆଜି ବହୁତ କିଛି ମୁଣ୍ଡ ପୁରେଇକିରି ଆଡ଼େ ସାଡ଼େ ସବୁଆଡ଼େ, ଅଲ୍ ଓଡ଼ିଶା ବେସିକଲି ସବୁଆଡ଼େ ସିଏ ମୁଣ୍ଡ ପୁରେଇକି କେଉଁଠି କିଏ ଅସହାୟରେ ଅଛନ୍ତି, କେଉଁଠି କିଏ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କ ପାଇଁ ସେବା କରିବା ବାହାରିଛନ୍ତି। ତେଣୁକରି ଆଜି ବନ୍ଦନା ମୋର ଗୋଟେ ସାନ ଭଉଣୀ, ଯିଏକି ଆଜି ମୁଁ ତା ସହିତ ଆଜି ମିଶିକି ଆଜି ଆପଣମାନଙ୍କ ସେବାରେ ଆସିପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କୋଅପରେସନ୍ ସବୁଠି ସମସ୍ତଙ୍କୁ ଦରକାର। ଆପଣମାନେ ନିଜେ ସଜାଗ ହୁଅନ୍ତୁ, ଦୁନିଆ ପାଇଁ ସଜାଗ ରଖନ୍ତୁ। କେବେ କେଉଁ ଜାଗାରେ ପାତର ଅନ୍ତର ରଖନ୍ତୁନି, କାହିଁକି ନା ଆଜି ଆମେ ଅଛେ, କାଲି ନଥିବା। ନଈ ବଢ଼ି ଆସିଲା, କେତେ କ'ଣ ଧୋଇ ନେଇ ଚାଲିଯିବ। କରୋନା ଆସିଲା, ୱାର୍ଲଡ ବେସିକ୍ରେ ମାରିଗଲା। ତେଣୁକରି ଆପଣମାନଙ୍କ ଅନୁରୋଧ, ସମସ୍ତେ ସମସ୍ତଙ୍କର ସଜାଗ ରୁହନ୍ତୁ ଏବଂ ଦୁନିଆକୁ ସଜାଗ ରଖନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୁରୁ ଦିବସ। ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଡୁଡୁ ହେଉଛି ଗୋଟେ ମାନସିକ ଅନଗ୍ରସର ଶିଶୁ, ଯିଏକି ମୋ ପୁଅ। ଆଉ ତାକୁ ନେଇକି, ମାନସିକ ଅନଗ୍ରସରତାକୁ ନେଇକି ଅଲରେଡ଼ି ଗାଁ ଗହଳି ମାନଙ୍କରେ ଅନେକ ପ୍ରକାର କୁସଂସ୍କାର ଅଛି। ତ ତା ପାଇଁ ଆମେ ସବୁ ମାନେ ଯେତେବେଳେ ଚିନ୍ତା କଲୁ ଆସିବୁ ଆଉ ସମସ୍ତଙ୍କ ପାଖରେ, ଆକ୍ଚୁଆଲି ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇବା। ମହାମାରୀ ତ ସବୁ ଏମିତି ଚାଲିଛି, 2020 ସମସ୍ତଙ୍କୁ ପୁରା ଦୁଃଖ ଅଲରେଡ଼ି ଭରି ଦେଇଛି। ଆଉ କରୋନା ଭଳିଆ ଆମେ ସମସ୍ତେ ନିଜ ନିଜ ଲୋକମାନଙ୍କଠୁ ଆମେ ପର ହେଇସାରିଲେଣି। ତାପରେ ପୁଣି ଏବେ ବନ୍ୟାର ସିଚୁଏସନ୍। ଆଉ ମୁଁ ମୋ ତରଫରୁ ପର୍ସନାଲି ଯେତିକି ପାରୁଛି, ମୋର ଟିମ୍ ସମସ୍ତଙ୍କୁ ନେଇକି ମୁଁ ଗର୍ବିତ ଯେ ସେମାନେ ମୋ ସହିତ ଆସୁଛନ୍ତି। ଆଉ ଏମିତି ବହୁତ ଜାଗାକୁ ଯାଉଛୁ ଆମେ। ଆଉ ବନ୍ୟାରେ ଆଜି ଆମେ କିଛି ଗୋଟେ ଏମିତି ବାଣ୍ଟିବାକୁ ଆସିବୁ ବୋଲି ଚିନ୍ତା କଲୁ। ମୋର ସାନ ଭଉଣୀ ପିଙ୍କି ଦାସ, ସେ ମୋତେ କହିଲେ ଆମ ଗାଁ କି ଆମ ଏରିଆରେ ଆମେ ଯିବା। ତ ତାଙ୍କର ଏଇ କହିବା ଅନୁସାରେ ମୁଁ ଏଇ ଜାଗାକୁ ଆସିଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏଇ ଯେଉଁ କରୋନା ଭଳି ମହାମାରୀରେ ପ୍ରଥମେ ନିଜ ଭିତରେ ସମସ୍ତଙ୍କର ସଚେତନତା ଆଣନ୍ତୁ। ତାପରେ ଆମେ ଯେତିକି କରିପାରିବା ପରସ୍ପର ସହିତ ସମସ୍ତେ ମିଳିମିଶିକି ରୁହନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆସିଛି ସେତେ ଦୂରରୁ, ଆଉ ମୋ ସହିତ ଅଛନ୍ତି ଦିଦି ଆଉ ମଣି ବି ଅଛନ୍ତି। ତ ସେମାନଙ୍କର ଆଶୀର୍ବାଦ ମୋ ସହିତ ଅଛି। ଆପଣମାନଙ୍କର ଆଶୀର୍ବାଦ ରହୁ, ରୁନୁ ଉପରେ ଆଶୀର୍ବାଦ ରହୁ, ଏତିକି କହୁଛି। ନମସ୍କାର।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।